ଭୁବନେଶ୍ୱର, କଟକ ଓ ଦିଲ୍ଲୀର 4 ଜଣଙ୍କୁ ଅପହରଣ। ଅପହରଣ ପରେ ଗଞ୍ଜାମ ଜିଲ୍ଲା ଚିକିଟି ଗ୍ରାମରେ ଏକ ଘରେ ବନ୍ଧକ। ଆଉ ବନ୍ଧକ ରଖିବା ପରେ 4 ଜଣ ଅପହୃତଙ୍କୁ ନାଗ ସାପ ଦେଖାଇ କରାଯାଉଥିଲା ବ୍ଲାକମେଲ୍। ଟଙ୍କା ଦେ, ନହେଲେ ନାଗ ମାରିବ ଚୋଟ। ଏପରି ବନ୍ଧକ ଓ ହତ୍ୟା ଧମକ ଘଟଣା ଏବେ ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣା ପ୍ରଘଟ ହେବା ପରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଏହି ଘଟଣାରେ 5 ଜଣରୁ ଉର୍ଦ୍ଧ୍ୱ ସମ୍ପୃକ୍ତ ଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ବ୍ରହ୍ମପୁରର ଜଣେ ପେସାଦାର ଅପରାଧୀ ଦଣ୍ଡ ମହାରଣାର ସମ୍ପୃକ୍ତି ଏଥିରେ ଥିବା ପୋଲିସ ଜାଣିବାକୁ ପାଇଛି। ଖୁବ୍ ଶୀଘ୍ର ଅନ୍ୟ ଅପରାଧୀଙ୍କୁ ଧରାଯିବ ବୋଲି କହିଛନ୍ତି ଏସ୍ପି। ଅପହରଣ ହୋଇଥିବା 4 ଜଣ ଏକ ଋଣ ପ୍ରଦାନକାରୀ ସଂସ୍ଥାର ବୋଲି ଏସ୍ପି ସୂଚନା ଦେଇଛନ୍ତି। ଋଣ ନେବା ପାଇଁ କିଛି ଯୁବକ ଚିକିଟିରୁ ଏକ ଗାଡ଼ି କରି ଭୁବନେଶ୍ୱର ଯାଇଥିଲେ। କିନ୍ତୁ ଗାଡ଼ି ଭୁବନେଶ୍ୱରରେ ପହଞ୍ଚିବା ପରେ 4 ଜଣଙ୍କୁ ପ୍ରଥମେ ଗୋଳନ୍ଥରା ଅଞ୍ଚଳରେ ଏବଂ ପରବର୍ତ୍ତୀ ସମୟରେ ଚିକିଟିଗଡ଼ରେ ଏକ ଘର ଭିତରେ ବନ୍ଧକ ଭାବେ ରଖାଯାଇଥିବା ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ତେବେ ଅପହରଣକାରୀ 4 ଜଣ ଅପହୃତଙ୍କୁ 2 କୋଟି ଟଙ୍କା ଦେବାକୁ ଦାବି କରିବା ସହ ସେମାନଙ୍କ ନିକଟରେ ଏକ ନାଗ ସାପ ରଖି ଭୟଭୀତ କରାଇଥିଲେ। ଆଉ ଇଏ ହେଉଛି ସେହି ନାଗ ସାପ।
ରେସ୍କ୍ୟୁ କଲା ପରେ ଯାହା ଜଣାପଡ଼ୁଛି, ଏମାନେ ଗୋଟେ ଫିନାନ୍ସ କମ୍ପାନୀ ପାଇଁ କାମ କରୁଛନ୍ତି ବୋଲି କହୁଛନ୍ତି କମ୍ପ୍ଲେନାଣ୍ଟ ଲୋକ। ଆଉ ସେ ଫିନାନ୍ସ କମ୍ପାନୀ ଦ୍ୱାରା ଭଲ ଭଲ ପ୍ରୋଜେକ୍ଟକୁ କୋଟି ଟଙ୍କା, 2 କୋଟି ଟଙ୍କା ସେମାନେ ପ୍ରୋଜେକ୍ଟ କରିବେ ବୋଲି କହୁଛନ୍ତି। ସୋ ସେଇ ବେସିସ୍ରେ ବ୍ରହ୍ମପୁରର କିଛି ଲୋକ ସାଙ୍ଗରେ ତାଙ୍କର ସମ୍ପର୍କ ହେଲା। ସେମାନେ ପ୍ରୋଜେକ୍ଟକୁ ଦେଖେଇବ, ଆସନ୍ତୁ ବୋଲି ଗୋଟେ ଗାଡ଼ି ମଧ୍ୟ ପଠେଇକି ଏମାନଙ୍କୁ ଭୁବନେଶ୍ୱରରୁ ଆଣିଲେ। ଆଣିଲା ପରେ ସେ ପ୍ରୋଜେକ୍ଟ କଥା କିଛି ନ ପଚାରିକି ଏମାନଙ୍କୁ ବାଡ଼ାବାଡ଼ି ଆରମ୍ଭ କରିଦେଲେଣି। ଆଉ ସେମାନଙ୍କୁ ଅପଡେଟ୍ କରିକି ଚିକିଟିରେ ଗୋଟେ ଆବାଣ୍ଡନ ଘରରେ ରଖିକି ତାଙ୍କୁ ଡର ଦେଉଥିଲେ। ଆକ୍ୟୁଜ୍ଡ ଗୋଟେ ମେନ୍ ଆକ୍ୟୁଜ୍ଡ ବ୍ରହ୍ମପୁରରେ, ଆଉ ଜଣେ ଯିଏ ଡିଟେନ୍ କରାଯାଇଛି ସେ ଚିକିଟିରେ। ଅନ୍ୟ ଲୋକ ମଧ୍ୟ ଆମେ ଏବେ ଖୋଜାଖୋଜି ଚାଲିଛି। ଧରିଲା ପରେ
ପ୍ରାଥମିକ ତଦନ୍ତରୁ ଏମାନଙ୍କର ପୂର୍ବରୁ ଡିଲ୍ ହେଇଥିଲା କିଛି?
ରବିବାର ଚିକିଟି ତହସିଲଦାର, ପୋଲିସ ଏସ୍ଡିପିଓ, କେ ନୂଆଗାଁ ଥାନା ଅଧିକାରୀ ଅପହୃତମାନଙ୍କୁ ବନ୍ଧକ ରଖାଯାଇଥିବା ସ୍ଥାନକୁ ଯାଇ ତଦନ୍ତ କରିଥିବା ବେଳେ ସେଠାରେ ଗଞ୍ଜେଇ ଗଛକଟା ଦେଖିବାକୁ ପାଇଥିଲେ। ସୋମବାର ଗଞ୍ଜେଇ ଚାଷ ହୋଇଥିବା ଜମିର ରାଜସ୍ୱ ବିଭାଗ ତରଫରୁ ସୀମାଙ୍କନ କରାଯାଇଛି। ସେପଟେ ଚିକିଟି ଅତିରିକ୍ତ ତହସିଲଦାର ସହିତ ଅନ୍ୟ ରାଜସ୍ୱ, ପୋଲିସ, ଅବକାରୀ ଓ ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ଜମି କାହା ନାଁରେ ଅଛି ଏବଂ କେତେ ପରିମାଣର ଜାଗାରେ ଗଞ୍ଜେଇ ଚାଷ ହୋଇଛି, ତାହାର ଅନୁଧ୍ୟାନ ଚାଲିଛି। ବାସ୍ତବରେ ଋଣ ଦେବା ନାଁରେ ଅପହରଣ ନା ଗଞ୍ଜେଇ ବ୍ୟବସାୟକୁ ନେଇ ଏଭଳି କାଣ୍ଡ କରିଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଅପହରଣ ଘଟଣାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅଧିକ ଚର୍ଚ୍ଚାରେ ଉଭୟ ଅବକାରୀ ଓ ବନ ବିଭାଗ ରହିଛି। କାରଣ ଚିକିଟି ତହସିଲ, ବନ ବିଭାଗ, ଅବକାରୀ ବିଭାଗ ଏତେ ବଡ଼ ଗଞ୍ଜେଇ ଚାଷ ଘଟଣା ସମ୍ପର୍କରେ କେମିତି ଜାଣିପାରିଲେ ନାହିଁ, ତାହା ସବୁଠି ଚର୍ଚ୍ଚା। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।